କୁନି କୁନି ଭାଇ ଭଉଣୀକୁ ସୁସ୍ୱାଗତ। ଆମର ଗଣିତ ପ୍ରଶ୍ନ ମଞ୍ଚ କରିବା। ଭାଇମାନେ ହେଲେ ଲବ ଗ୍ରୁପ ହେଲା, ଭଉଣୀମାନେ ହେଲେ କୁଶ ଗ୍ରୁପ। ଏବେ ଲବ ଗ୍ରୁପକୁ ପ୍ରଶ୍ନ ଅଛି। କିଏ କହିବ? ମୁଁ କହିବିନି, ଜଣେ ଠିଆ ହେଇକି ଉତ୍ତର କହିବ। ଭୁଲ ଉତ୍ତର କହିଲେ ଭଉଣୀମାନେ କହିବେ। ବୁଝିପାରିଲେ? ଏଥର ପ୍ରଶ୍ନ ହେଲା, ତୁମର ଜିଭ କେତୋଟି? ଭାଇମାନେ କହିବେ, ହାତ ଟେକିବା। ଏକଟି। ସୁନା ପିଲା ଇଏ ପାଇଲେ 1 ନମ୍ବର। ଭଉଣୀମାନଙ୍କ ପାଇଁ ପ୍ରଶ୍ନ, ଏକ ହଳ ବଳଦ ସମାନ କେତୋଟି ବଳଦ? ଭେରି ଗୁଡ୍, ବହୁତ ବଢିଆ। ଭାଇମାନଙ୍କ ପାଇଁ ପ୍ରଶ୍ନ ହେଉଛି, ଗୋଟିଏ ଅଟୋ ରିକ୍ସାର କେତେଟା ଚକ? ଗୋଟିଏ ଗାଈର କେତୋଟି ଗୋଡ଼? ଭାଇମାନଙ୍କ ପାଇଁ ପ୍ରଶ୍ନ, ଗୋଟିଏ ହାତର ଆଙ୍ଗୁଠି ସଂଖ୍ୟା କେତେ? ପାଞ୍ଚର ପର ସଂଖ୍ୟା? 6। Very good. ଏବେ ଭାଇମାନଙ୍କ ପାଇଁ, 4 ଓ 6ର ମଝି ସଂଖ୍ୟା? 4 ଓ 6ର ମଝି ସଂଖ୍ୟା କେତେ? ହାତ ଟେକିବା। ପାଞ୍ଚର ପୂର୍ବ ସଂଖ୍ୟା କେତେ? ବହୁତ ବଢିଆ। ପୁଣି ଭାଇମାନଙ୍କୁ ପ୍ରଶ୍ନ, ଭଲସେ ଶୁଣିବା। ତୁମ ପାଖରେ ପାଞ୍ଚଟି ସେଉ ଥିଲା। କେତୋଟି ସେଉ ଥିଲା? ମୁଁ ତୁମକୁ ଗୋଟିଏ ସେଓ ଦେଲି, ତୁମ ପାଖରେ କେତୋଟି ସେଓ ହେଲା? ଛଅଟି। ବହୁତ ବଢ଼ିଆ, ଅତି ଉତ୍ତମ। ଏବେ ଭଉଣୀମାନଙ୍କ ପାଇଁ ପ୍ରଶ୍ନ, ତୁମ ପାଖରେ ଛଅଟି ଚକୋଲେଟ୍ ଥିଲା। କେତୋଟି ଚକୋଲେଟ୍ ଥିଲା? ସେଥିରୁ ତୁମେ ଗୋଟିଏ ଖାଇଦେଲ, ତାହେଲେ ଆଉ କେତୋଟି ରହିଲା? ଭେରି ଗୁଡ୍, ବହୁତ ବଢ଼ିଆ। ଏବେ ଭାଇମାନଙ୍କ ପାଇଁ ପ୍ରଶ୍ନ, ତିନିର ପର ସଂଖ୍ୟା କେତେ? 4। ହଉ, ଏବେ ଭଉଣୀମାନଙ୍କ ପାଇଁ ପ୍ରଶ୍ନ। ଏଇ ଭଉଣୀ କହିବେ, ବେଶୀ ନାଚୁଛନ୍ତି। ପାଞ୍ଚଟି ଶିଶୁର କେତୋଟି ମୁଣ୍ଡ? ଭେରି ଗୁଡ୍, ବହୁତ ବଢ଼ିଆ। ପୁଣି ଏଇଟା ଭାଇମାନଙ୍କ ପାଇଁ ପ୍ରଶ୍ନ, ଶୁଣିବା। ଦି ଜଣ ଶିଶୁର କେତୋଟି ହାତ? କେତୋଟି? ଚାରୋଟି। ଏବେ ଭଉଣୀମାନଙ୍କ ପାଇଁ ପ୍ରଶ୍ନ, ତିନି ଜଣ ଭଉଣୀଙ୍କର ଆଖି ମିଶିକି କେତୋଟି? ତିନି ଜଣ ଭଉଣୀଙ୍କର ଆଖି ମିଶିକି କେତୋଟି? ଛଅଟି। ବହୁତ ବଢ଼ିଆ, ଅତି ସୁନ୍ଦର। ତମ ଦୁଇ ହାତର ଆଙ୍ଗୁଠି ସଂଖ୍ୟା ମିଶିକି କେତେ? କେତେ? ଭେରି ଗୁଡ୍, 10ଟି। ଏବେ ଏପଟେ ଭଉଣୀମାନେ କହିବା, ଛଅର ପୂର୍ବ ସଂଖ୍ୟା କେତେ? ଛଅର ପୂର୍ବ ସଂଖ୍ୟା? ଅତି ଉତ୍ତମ, ବହୁତ ବଢ଼ିଆ। ତେଣୁ ପ୍ରଶ୍ନ ମଞ୍ଚଟି।